ତେବେ ବର୍ତ୍ତମାନ ସମୟର ସେଇ ବଡ଼ ଖବର ଉପରେ ନଜର ପକାଇବା। ଭୁଶୁଡ଼ିଲା କଟକ ଛତ୍ର ବଜାର ପୁରୁଣା ବ୍ରିଜ। 2ରୁ 3 ଜଣ ପରିବା ବ୍ୟବସାୟୀ ବ୍ରିଜ ତଳେ ରହିଥିବା ଆଶଙ୍କା କରାଯାଉଛି। ତେବେ ବର୍ତ୍ତମାନ ସମୟର ସେହି ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇବା। ଭୁଶୁଡ଼ି ପଡ଼ିଲା କଟକ ଛତ୍ର ବଜାରର ପୁରୁଣା ବ୍ରିଜ। ବ୍ୟବସାୟୀମାନଙ୍କୁ ଉଦ୍ଧାର କରିବା ପାଇଁ କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ତେବେ ଛତ୍ର ବଜାରରୁ ମାଲ ଗୋଦାମ ସଂଯୋଗ କରୁଥିବା ପୋଲର କାମ ଚାଲିଥିବା ବେଳେ କିଛି ଅଂଶ ଭୁଶୁଡ଼ି ପଡ଼ିଥିବା ଯାହା ସୂଚନା ମିଳିଛି ଏବଂ ପୋଲ ତଳେ କିଛି ଲୋକ ଚାପି ହୋଇ ରହିଯାଇଥିବା ଅନୁମାନ କରାଯାଉଛି। ପରିବା ମାର୍କେଟ ନିକଟ ପୋଲ ଭୁଶୁଡ଼ି ପଡ଼ିଛି। କଟକ ଛତ୍ରବଜାର ପରିବା ମାର୍କେଟ ନିକଟରେ ଥିବା ବହୁ ବର୍ଷର ପୁରୁଣା ପୋଲଟି ଭୁଶୁଡ଼ି ପଡ଼ିଛି ଏବଂ କିଛି ପରିବା ବ୍ୟବସାୟୀ, ଯାହା ସୂଚନା ମିଳିଛି, 2ରୁ 3 ଜଣ ପରିବା ବ୍ୟବସାୟୀ ବ୍ରିଜ ତଳେ ଚାପି ହୋଇ ରହିଯାଇଥିବା ମଧ୍ୟ ଆଶଙ୍କା କରାଯାଉଛି ଏବଂ ଦୁର୍ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ଓ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। Bureau report, news SN.